ଯୁବମଞ୍ଚ ପକ୍ଷରୁ 157ତମ ବିବେକାନନ୍ଦ ଜୟନ୍ତୀ ପାଳନ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ମୁଁ ବି ହେବି ମହାନ ଉଦ୍ଘାଟିତ ହୋଇଯାଇଛି। ତିହିଡ଼ି ସ୍ଥିତ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ସଭାପତିତ୍ୱ କରିଥିଲେ ସମାଜସେବୀ ସଚିକାନ୍ତ ନାୟକ, ମୁଖ୍ୟ ଅତିଥି ପ୍ରଶାସକ ଏବଂ ସାହିତ୍ୟିକ ସୌମ୍ୟଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ସମାଜସେବିକା ରାଜଲକ୍ଷ୍ମୀ ମହାପାତ୍ର, ମୁଖ୍ୟ ବକ୍ତା ବିଶିଷ୍ଟ ସ୍ତମ୍ଭକାର ଏବଂ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ଅନ୍ୟତମ ଅତିଥି ଯୁବ ସାମ୍ବାଦିକ ମନୋଜ ରାଉଳ, ସମାଜସେବୀ ଧୀରେନ୍ଦ୍ର ସାହୁ, କବି ନୀଳମାଧବ ସେନାପତି, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ। ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସଭାପତି କୈଳାସ ବେହେରା। ଅତିଥି ପରିଚୟ ପ୍ରଦାନ କରିଥିଲେ ସମ୍ପାଦକ ଅନିଲ ନାୟକ। ସମ୍ପାଦକୀୟ ପାଠ କରିଥିଲେ ସଦସ୍ୟ ସାକିରୁଦ୍ଦିନ ଖାଁ, ସୁମନ ଦୀକ୍ଷିତ, ସୌମ୍ୟ ଗୋପାଳ ନାୟକ, ଉପସଭାପତି ପ୍ରିୟବ୍ରତ ପାଢ଼ୀ, ଦୀପକ ସେଠୀ, ଅଭିଜିତ ନାୟକ ପ୍ରମୁଖ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମାଜିକ ସଂଗଠନର କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।